ଆଜି ନାରଦ କହୁଛନ୍ତି ନାରାୟଣ ନାରାୟଣ ନାରାୟଣ। ତେଣୁ ପ୍ରଭୁଙ୍କ କଥା ଶୁଣି ଆଜି ନାରଦ ସେ କଳି ମୁଣିରୁ ଟିକିଏ ଧୂଳି ଆଣିକି ଚାରିଆଡ଼େ ସିଞ୍ଚି ଦେଉଛନ୍ତି, ଲାଗ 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 ଲାଗ। ତାମାନେ କଳି ମୁଣିରୁ ଟିକେ ଧୂଳି ଛିଞ୍ଚି ଦେଲେ ଏଠି କଳି ଲାଗିଯିବ। ତେଣୁ ନାରଦ, କଳିଆ ନାରଦ ସବୁବେଳେ କଳିକି ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଯେମିତି ଧର୍ମ ସଂସ୍ଥାପନ ହେବ, ଅଧର୍ମ ନାଶ ହେବ। ଅଧର୍ମକୁ ନାଶ କରିବା ପାଇଁ ଆଜି ନାରଦ ମହାମୁନି ସବୁବେଳେ ଚାହିଁଥାନ୍ତି କେମିତି ଅଧର୍ମ ବିନାଶ ହେବ। ତେଣୁ ସେ ଅଧର୍ମ ବିନାଶ ସମୟଟାକୁ ଦେଖିବା ପାଇଁ ଆଜି ଭଲ ଲାଗେ ନାରଦ ମହାମୁନିକି। ତେଣୁ ମହାମୁନି ଆଜି ନାରାୟଣ ନାରାୟଣ କହି ତାଙ୍କ ମୁଣିରୁ ସେ ଧୂଳି ଟିକକ ଝାଡ଼ି ଦେଉଛନ୍ତି। ତେଣୁ ଯେତେବେଳେ ନାରଦ ମହାମୁନି ଚାଲିଗଲେ, ସେତେବେଳେ ପ୍ରଭୁ ଉଗ୍ରସେନକୁ ଡାକି କହୁଛନ୍ତି, ହେ ଅଜା, ପୁଣି ବିପଦ ଆସିଗଲା। ସେ ମଥୁରାପୁରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଏ ଜରାସନ୍ଧ, ପୁଣି ଥରେ ଆସି ପହଞ୍ଚି ଯାଉଛି, କାଲି ଭିତରେ ଆସି ପହଞ୍ଚିଯିବ। ତେଣୁ ଏ ଯାଦବମାନଙ୍କୁ କିଛି ନଷ୍ଟ କରିବା ପୂର୍ବରୁ, ଏ ମଥୁରାପୁରକୁ କିଛି ନଷ୍ଟ କରିବା ପୂର୍ବରୁ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ଚାଲ ଆଜି ରାତାରାତି ଆମେ ଗନ୍ଧମାର୍ଦ୍ଦନ ପର୍ବତକୁ ଚାଲିଯିବା। ଗନ୍ଧମାର୍ଦ୍ଦନ ପର୍ବତରେ ସେଇଠି ଯାଇ ବିଶ୍ରାମ ନେବା। ଆଉ ସିଏ ଯେତେବେଳେ ଆସିବ ଦେଖିବ ମଥୁରାପୁରରେ କିଛି ବି ନାହିଁ, କେହି ବି ନାହାନ୍ତି। ତେଣୁ ସେ ବାଧ୍ୟ ହେଇ ଥାଟଭଗ୍ନ ଦେଇ ଚାଲିଯିବ। ତେଣୁ ଯେତେବେଳେ ଉଗ୍ରସେନକୁ କହୁଛନ୍ତି, ସେତେବେଳେ ଉଗ୍ରସେନ ପ୍ରଭୁଙ୍କର କଥାକୁ ମାନି ଆଜି ମଥୁରାପୁର ନିବାସୀ ସମସ୍ତଙ୍କୁ କହୁଛନ୍ତି, ସମସ୍ତେ ଚାଲ ଗନ୍ଧମାର୍ଦ୍ଦନ ପର୍ବତ ଅଭିମୁଖେ। ଯେତେବେଳେ ସମସ୍ତେ ବାହାରି ପଡ଼ିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତକୁ ଯିବା ପାଇଁ, ସେତେବେଳେ କ'ଣ ହେଲା? ଏମନ୍ତ ଆଦେଶ ଯହୁଁ ଜଗନ୍ନାଥ ଦେଲେ, କୁଟୁମ୍ବକୁ ଉଗ୍ରସେନ ଘେନି ଚଳିଗଲେ।
କୁଟୁମ୍ବକୁ ଉଗ୍ରସେନ ଘେନି ଚଳିଗଲେ, କୁଟୁମ୍ବକୁ ଉଗ୍ରସେନ ଘେନି ଚଳିଗଲେ।
ଆଜି ଯେତେବେଳେ ସମସ୍ତ ମଥୁରାପୁର ନିବାସୀ ଜାଣିଗଲେ ଯେ ଆସନ୍ତାକାଲି ଜରାସନ୍ଧ ଧାଡ଼ି ଦେଉଛି ଏ ମଥୁରାପୁରକୁ, ତେଣୁ ସେତେବେଳେ ସମସ୍ତେ ଆଜି ସତର୍କ ହେଇଯାଇଛନ୍ତି। ଯିଏ ପାରିଲା ଉଗ୍ରସେନ ରାଜାଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତକୁ ଚାଲିଗଲେ। ଏଥର ଯାଦବମାନଙ୍କୁ ଆବରି ଆଜି ବଳଦେବ କହୁଛନ୍ତି, ହେ ଯାଦବମାନେ, ହେ ସୈନ୍ୟ ସାମନ୍ତମାନେ, ତୁମେମାନେ ସମସ୍ତେ ମୋ ପାଖରେ ରୁହ, ଦେଖିବା ସେ ଜରାସନ୍ଧ ଆସୁ, ସେ ଜରାସନ୍ଧ ଆମର କ'ଣ କରିବା। ସୁନାସ, ଅକ୍ରୂର, ଉଦ୍ଧବ ଏବଂ ଯେତେ ସୈନ୍ୟ ସାମନ୍ତମାନେ ଥିଲେ, ଯେତେ ଯୋଦ୍ଧାମାନେ ଥିଲେ, ସମସ୍ତଙ୍କୁ ଅଟକେଇ ଦେଇଛନ୍ତି ବଳଦେବ। ଆଉ ବଳରାମ କହୁଛନ୍ତି ଆଜି ନିଶ୍ଚିତ ଗୋଟିଏ ଘମାଘୋଟ ଲଢ଼େଇ ହେବ, ଆଉ ତେଣୁ ସମସ୍ତେ ଆଜି ସତର୍କ ହେଇଯାଅ। ଆଜି ସମସ୍ତ ଯାଦବମାନେ ଏଥର ସତର୍କ ହେଇଯାଇଛନ୍ତି। ଆଉ ସମସ୍ତ ଯାଦବମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ବଳରାମଙ୍କ ପାଖେ ପାଖେ ରହିଛନ୍ତି।